ଗୋଟିଏ ପଟେ ଭାରତବର୍ଷରେ, ଅର୍ଥାତ୍ ଭାରତର ରାଜଧାନୀ ଦିଲ୍ଲୀରେ କରୋନାର କରାଳ ରୂପ ଏବଂ ଭୟଙ୍କର ଭାବେ ମାଡ଼ି ଆସୁଛି, ଆଉ ଗୋଟିଏ ପଟେ କୁମ୍ଭମେଳା ଚାଲିଛି। ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ନିର୍ବାଚନୀ ସଭା, ରୋଡ ଶୋ ଚାଲିଛି। ଆସାମରେ ମଧ୍ୟ ସେଇ ସ୍ଥିତି, କେରଳରେ ମଧ୍ୟ ସେଇ ସ୍ଥିତି। ଦର୍ଶକ ବନ୍ଧୁ, ଭାରତବର୍ଷକୁ କରୋନାର ଦ୍ୱିତୀୟ ଲହର ମାଡ଼ି ଆସୁଛି, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ କରୋନାକୁ ମୁକାବିଲା କରିବା ଦିଗରେ ରଣନୀତି ପ୍ରସ୍ତୁତ କରିବା ଜାଗାରେ ଦଳର ରଣନୀତିକୁ ପ୍ରସ୍ତୁତ କରୁଥିଲେ। କିଭଳି ଭାବେ ବଙ୍ଗକୁ ଦଖଲ କରିବେ, ଆସାମକୁ ଦଖଲ କରିବେ, କେରଳକୁ ଦଖଲ କରିବେ। ସେଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନିଜ ଦଳ ପାଇଁ, ନିଜ ପାର୍ଟି ପାଇଁ ବ୍ୟସ୍ତ ଥିଲେ, ମାଟି ପାଇଁ ନୁହେଁ। ଆଜି ଅନ୍ତର୍ଜାତୀୟ ମିଡିଆରେ, ବିଦେଶୀ ମିଡିଆରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଭାରତର ପ୍ରଧାନମନ୍ତ୍ରୀ, ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ, ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ନିର୍ବାଚନୀ ସଭା କରୁଛନ୍ତି, ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀରେ କରୋନାର ଭୟଙ୍କର ରୂପ, ଠିକ ସେ ସମୟରେ କୁମ୍ଭମେଳା ଚାଲିଛି। କାରଣ ଭାରତୀୟ ଜନତା ପାର୍ଟିର ଯିଏ ପରିଚାଳକ କୁହାଯାଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ର କୁଆଡ଼େ ଚାପ ଥିଲା ଯେ କୁମ୍ଭ ମେଳା ହେବା ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯେଉଁ କୁମ୍ଭ ମେଳାରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଏବଂ ଭକ୍ତମାନେ ଯୋଗ ଦେଇଥିଲେ, ଆଜି ସେମାନେ କରୋନାର ସଂକ୍ରମଣର ଶିକାର ହେଇ ଅନେକ ଲୋକ ମୃତ୍ୟୁବରଣ କଲେଣି। ଏଥିପାଇଁ ଦାୟୀ କିଏ ଦର୍ଶକ ବନ୍ଧୁ? କୁମ୍ଭ ମେଳା ପାଇଁ କିଏ ପରମିଶନ ଦେଇଥିଲା? ଆଉ ଯେତେବେଳେ ଦେଶ ଭିତରେ ତାଣ୍ଡବ କରୁଛି କରୋନା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବରେ, ଏ ପଶ୍ଚିମବଙ୍ଗରେ ନିର୍ବାଚନୀ ସଭା କରୁଛନ୍ତି ଯେ ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଏକଥା ନିଜେ କହୁଛନ୍ତି। କେବେ ଗୋଟିଏ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଏକଥା କହିନାହାନ୍ତି ଯେ କରୋନା ମାଡ଼ି ଆସୁଛି, ଆପଣମାନେ ସତର୍କ ହୁଅନ୍ତୁ, ଏତେ ସଂଖ୍ୟାରେ ଆସନ୍ତୁ ନାହିଁ, ଘରେ ବସି ଟେଲିଭିଜନରେ ଦେଖନ୍ତୁ, ମୋବାଇଲରେ ଦେଖନ୍ତୁ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଥାନ୍ତେ, ଆଜି ସାରା ବିଶ୍ୱରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରାଯାଇଥାନ୍ତା। ଦେଖନ୍ତୁ, ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ ସେ ଲୋକଙ୍କୁ ସମ୍ବୋଧିତ କଲାବେଳେ କହୁଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ, ସଭାକୁ ଆସିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଥିଲେ ଭର୍ଚୁଆଲ ରାଲି କରିପାରିଥାନ୍ତେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗଲେ ନାହିଁ, ତିର୍ତ୍ତୋଲ ଗଲେ ନାହିଁ, ପିପିଲି ମଧ୍ୟ ଗଲେ ନାହିଁ। ଭର୍ଚୁଆଲ ରାଲିରେ ସମ୍ବୋଧିତ କଲେ ଲୋକଙ୍କୁ। କଣ କହିଲେ? ଲୋକଙ୍କ ଜୀବନ ଆଗେ, ତାପରେ ରାଜନୀତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦର୍ଶକ ବନ୍ଧୁ କଣ କଲେ? ଲୋକଙ୍କ ଜୀବନକୁ ବାଜିରେ ଲଗେଇ ନିଜ ପାର୍ଟିର, ନିଜ ଦଳର ଫାଇଦା ପାଇଁ ନିର୍ବାଚନୀ ପ୍ରଚାର କଲେ ଆଉ ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲେ। ଏକଥା ଦର୍ଶକ ବନ୍ଧୁ ମୁଁ କହୁନି, ଆନ୍ତର୍ଜାତୀୟ ମିଡିଆରେ ଏଭଳି ବିଶ୍ୱ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଲେଖାଯାଉଛି। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଆନ୍ତର୍ଜାତୀୟ ବିଦେଶୀ ମିଡିଆରେ କ'ଣ ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଲେଖା ଆସୁଛି, ଖବର ଆସୁଛି, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରୁଥିଲେ। ମୁଁ କେବଳ ସୂଚନା ଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖିଆ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଯେ ଭାରତର ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ। ଶବ ଜାଳିବାକୁ ମଧ୍ୟ ଜାଗା ମିଳୁନି। ଘଣ୍ଟା ଘଣ୍ଟା ଧରିକି ପରିବାର ଲୋକ ଅପେକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଦେଶର ଅବସ୍ଥା ଏହା ଯେ ଶ୍ମଶାନରେ ଗୋଟିଏ ଜୁଇ ଜଳି ସରିବା ପୂର୍ବରୁ ସେଇ ଜୁଇରେ ଆଉ ଗୋଟିଏ ଶବକୁ ଦାହ କରାଯାଉଛି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି କାହିଁକି ହେଲା? ଦେଶର ପ୍ରଧାନମନ୍ତ୍ରୀ କାହିଁକି ଦେଶବାସୀଙ୍କୁ ସତର୍କ କରେଇଲେ ନାହିଁ ଯେତେବେଳେ କରୋନା ଦେଶ ଭିତରକୁ ପ୍ରବେଶ କରୁଥିଲା? ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ବିଦେଶୀ ମିଡିଆରେ, ଆନ୍ତର୍ଜାତୀୟ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଏଭଳି ଲେଖା, ଏଭଳି ଖବର ଆସୁଛି, ଯେଉଁଥିରେ ଆଜି ସାରା ଭାରତବର୍ଷ, ଭାରତବାସୀଙ୍କର ମୁଣ୍ଡ ତଳକୁ ହେଇଯାଉଛି। ଦର୍ଶକ ବନ୍ଧୁ,